ଜୟ ଜଗନ୍ନାଥ। ଆଜିର ଆଲୋଚନା ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାର। ଭଗବାନ କେମିତି ଦାନବୀର ବଳୀ, ଅସୁର ରାଜା ବଳୀକୁ ବଦ୍ଧ କରିଛନ୍ତି। ଆମେ ବଦ୍ଧ କରିଛୁ କହିଲେ ଅତି ଠିକ୍ ନୁହେଁ, ବଳୀକୁ ଉଦ୍ଧାର କରିଛନ୍ତି। ବଳୀ ଇନ୍ଦ୍ରପଦ ଆସନ କରିବା ଆଶାରେ ଇନ୍ଦ୍ରଙ୍କ ସହିତ ସମର କଲେ। ପ୍ରଥମେ ହାରିଗଲେ। ହାରିଗଲା ପରେ ଗୁରୁ ଶୁକ୍ରାଚାର୍ଯ୍ୟ ପାଖକୁ ଯାଇଛନ୍ତି, ଶରଣରେ ଆସିଛନ୍ତି। ଗୁରୁଦେବ, ମୋତେ ବଞ୍ଚାନ୍ତୁ, ଲଜ୍ଜା ଲାଗୁଛି, କାହିଁକିନା ମୁଁ ଇନ୍ଦ୍ରଙ୍କଠୁ ହାରିଯାଇଛି। ଶୁକ୍ରାଚାର୍ଯ୍ୟ ପୁଣି ଆଶୀର୍ବାଦ କଲେ। ଘୋର ତପସ୍ୟା କଲା। ଶୁକ୍ରାଚାର୍ଯ୍ୟ ଆଶୀର୍ବାଦ ପାଇ ପୁଣି ଇନ୍ଦ୍ର ସାଙ୍ଗରେ ସମର କରିଛନ୍ତି। ଇନ୍ଦ୍ର ହାରି ଯାଇଛନ୍ତି। ଯେତେବେଳେ ଇନ୍ଦ୍ର ହାରି ଯାଇଛନ୍ତି, ଦେବାଦେବୀ ସବୁ ବ୍ୟସ୍ତ ହେଇଗଲେ, ଅସୁର ରାଜା ଶାସନ କରିବ ସ୍ୱର୍ଗ। ତେଣୁ ଇନ୍ଦ୍ର ମାଙ୍କ ଶରଣରେ ଆସିଲେ, ଅଦିତିଙ୍କ ଶରଣରେ। ଅଦିତି ଘୋର ତପସ୍ୟା କଲେ, ହେ ଭଗବାନ, ହେ ବିଷ୍ଣୁ, ମୋ ପୁଅର ଇଏ କି ଦଶା। ତେଣୁ ମା କଥାରେ ଭଗବାନ ତରଳି ଗଲେ। ବିଷ୍ଣୁ ଭଗବାନ କହିଲେ, ମା, ତମରି କୋଳରେ ମୁଁ ଜନ୍ମ ନେବି, ସମସ୍ତେ ଜାଣିବେ ମୁଁ ଇନ୍ଦ୍ରର ସାନ ଭାଇ ଏବଂ ଗୋଟେ ବାମନ ରୂପରେ ମୁଁ ଜନ୍ମ ନେବି। ତେଣୁ ମା ଅଦିତିଙ୍କୁ ତପସ୍ୟା ଯେଉଁଦିନ ପୂର୍ଣ୍ଣ ହେଲା ସେଦିନ କହିଦେଇଥିଲେ ଏବଂ ତାଙ୍କ କୋଳରେ ଜନ୍ମ ହେଲେ। କ'ଣ ନା ଗୋଟେ ବାମନ। ଜାଣିଲେ ଯେ ଦାନବୀର ବଳୀ କେବେ ନିଜର ସତ୍ୟ ବଚନରୁ ଓହରି ଯାଏନି। ତେଣୁ ଛଳ କରି ଭଗବାନ ବିଶ୍ୱନିୟନ୍ତା ଭଗବାନ ପ୍ରଭୁ ବିଷ୍ଣୁ କହିଲେ, ବଳୀ ରାଜପ୍ରସାଦକୁ ଯାଇ ତିନି ପାଦ ଭୂମି ମାଗିଲେ। ବଳୀ ତିନି ପାଦ ଭୂମି ଦେଲା। ଯେତେବେଳେ କମଣ୍ଡଳୁରେ ପାଣି ନେଇ ଭଗବାନ ତ୍ରିବାର ସତ୍ୟ କରେଇଲେ ବଳିକୁ, ଗୁରୁ ଶୁକ୍ରାଚାର୍ଯ୍ୟ ଜାଣିଲେ କପଟ। ଗୁରୁ ଶୁକ୍ରାଚାର୍ଯ୍ୟ କ'ଣ କଲେ? ଛଦ୍ମ ବେଶରେ କମଣ୍ଡଳ ଭିତରେ ପଶିଗଲେ। ଯେତେବେଳେ କମଣ୍ଡଳ ଭିତରେ ପାଣିରେ ପଶିଗଲେ, ସେ ଭାବିଲେ ପାଣି ତ ବାହାରିବନି, ତ୍ରିବାର ସତ୍ୟ କରିବେ କେମିତି? ତେଣୁ ତ ଭଗବାନ ବିଷ୍ଣୁ ବନ୍ଦ ହେଇଗଲା କମଣ୍ଡଳୁର ରାସ୍ତା, ପାଣି ଆସିପାରିବନି, କାରଣ ଗୁରୁ ଶୁକ୍ରାଚାର୍ଯ୍ୟ, ଅସୁରଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ଭିତରେ ପଶି ଯାଇଛନ୍ତି, ପାଣି ରାସ୍ତା ବନ୍ଦ କରିଦେଲେ। ବ୍ରାହ୍ମଣ ବାମନ କୁଶଟିଏ ବାହାର କଲେ, ପାଣିରେ ମାରିଦେଲେ, କଣା ହେଇଗଲା। ଭିତରେ ଥିଲେ ଶୁକ୍ରାଚାର୍ଯ୍ୟ, ଆଖିରେ କୁଶ ବାଜିଲା, ଶୁକ୍ରାଚାର୍ଯ୍ୟଙ୍କ ଆଖି କଣା ହେଇଗଲା ଏବଂ ପାଣି ବାହାରିଲା ତା ଭିତରୁ। ତ୍ରିବାର ସତ୍ୟ କଲେ। ଶୁକ୍ରାଚାର୍ଯ୍ୟ ଜାଣିଗଲେ ଆଉ ହେବନି, ବଳି ପଳେଇଯିବ। ତେଣୁ ସେଇଦିନଠାରୁ ଅସୁରଙ୍କର ଗୁରୁ ଯିଏ ଶୁକ୍ରାଚାର୍ଯ୍ୟ, ଗୋଟିଏ ଆଖି ତାଙ୍କର କଣା, କାହିଁକି ନା କପଟ କରିକି ଭିତରେ ପଶିଥିଲେ। କପଟ ଭଗବାନଙ୍କ ପାଖରେ ସହ୍ୟ ହୁଏନି। ଯିଏ କପଟ କରିଛି ସିଏ ଧରାଶାୟୀ ହେଇଛି, ଶିକ୍ଷା ଦେଇଛନ୍ତି ଭଗବାନ ତାକୁ। ଶେଷରେ ବଳିକୁ ମାଗିଲେ ତିନି ପାଦ। ବଳି ପ୍ରଥମ ମାଗିଦେଲା, ଦେଇଦେଲେ ଭୂମି। ଦ୍ୱିତୀୟ ପାଦ ଭଗବାନ ବଢ଼େଇ ଦେଲେ ସ୍ୱର୍ଗ ଆକାଶ। ତୃତୀୟ ପାଦ ବାହାର କଲେ ନାଭିରୁ। ତୃତୀୟ ପାଦ ପାଇଁ ସ୍ଥାନ କାହିଁ? ବଳି ପାଖରେ ଜାଗା ନାହିଁ, ସ୍ୱର୍ଗ ମର୍ତ୍ତ୍ୟ ଦେଇସାରିছে। ବାଧ୍ୟ ହେଇକି ଶିର ଝୁକାଇକି ନତମସ୍ତକ ହେଇଗଲା, ପ୍ରଭୁ ଇଏ ହିଁ ତୃତୀୟ ପାଦ ରଖନ୍ତୁ। ବାମନ ଭଗବାନ ତୃତୀୟ ପାଦ ମସ୍ତକରେ ଚାପିଲେ।
ଏବଂ ଉଦ୍ଧାର କଲେ ତାକୁ। ତାକୁ ସୁତଳ ରାଜାର ରାଜ୍ୟର ରାଜା କରାଇଲେ, ଇନ୍ଦ୍ରକୁ ଇନ୍ଦ୍ର ସିଂହାସନ ଦେଲେ। ନିଜେ ସେଠି ସେ ସୁତଳ ରାଜ୍ୟରେ ନିତ୍ୟ ଦର୍ଶନ ଦେଲେ ବଳିକୁ। ଇଏ ହେଉଛି କଥାବସ୍ତୁ। ତାକୁ ମୁଁ ସଙ୍ଗୀତରେ ସଜେଇଛି। ମୁଁ ପୁଣି ସେ ସଙ୍ଗୀତକୁ ଆପଣମାନଙ୍କରେ କହୁଛି, ଆପଣ ଆଶା କରିବି ନିଶ୍ଚିତ ହୃଦୟଙ୍ଗମ କରିବେ। ଦାନବ ବଳି ବୀର ଇନ୍ଦ୍ର ସଙ୍ଗେ ସମର, ପରାଜୟ ଘେନି କରେ ମନରେ ଭୟ। ଶ୍ରୀଗୁରୁ ରକ୍ଷା କର ଜିତିବି ମୁଁ ସମର, ଗୁରୁ ଶୁକ୍ରାଚାର୍ଯ୍ୟ ବୋଲେ ହେବୁ ଅଜୟ। ଗୁରୁଙ୍କ ଆଶୀର୍ବାଦ ପାଇଁ ଶିଷ୍ୟ ଆନନ୍ଦ, ସମରେ ହାରିଣ ଇନ୍ଦ୍ର ହେଲା ଭିକାରୀ। କାହାକୁ କରି ମାୟା କାହାକୁ ହେଲେ ସାହା, କିଏ ବା ଜାଣିବ ଯାହା କରନ୍ତି ହରି। ମାତା ପାଦେ ଶରଣ ଦେଖି ପୁତ୍ର କଷଣ, ଇନ୍ଦ୍ର ପାଇଁ ଅଦିତି ପାଳିଲେ ବ୍ରତ। ଅନ୍ତିମ ବ୍ରତ ଦିନ ପ୍ରସନ୍ନ ଭଗବାନ, ବୋଲନ୍ତି ଚିନ୍ତା ତେଜ କହୁଛି ସତ। ସଫଳ ତୋର ବ୍ରତ ହେବି ମୁଁ ତୋର ପୁତ୍ର, କୋଳେ ଜନମି ତୋର କରିବି ଖେଳ। ସର୍ବେ ଜାଣିବେ ମୁହିଁ ଇନ୍ଦ୍ରର ସାନ ଭାଇ, ସେବେଳ ହେବ ଶେଷ ବଳିର କାଳ। ଆସିଲା ଶୁଭ ଘଡ଼ି ଅଦିତି ଗର୍ଭେ ବଢ଼ି, ବାମନ ରୂପେ ହରି ହେଲେ ଜନମ। ବାମନ ବ୍ରହ୍ମ ଋଷି ଦେଖି ସ୍ୱର୍ଗ ମହର୍ଷି, ନାଚନ୍ତି ମୁଖେ ଜପି ଶ୍ରୀହରି ନାମ। ମାୟାର ବ୍ରହ୍ମଚାରୀ ବେଶ ଧରିଲେ ହରି, ଭୃଗୁ କଚ୍ଛ ସ୍ଥାନରେ ହେଲେ ପ୍ରବେଶ। କଣ୍ଠେ ମାଳ ପଇତା ଶିରେ ଜଟାକୁ ଚିତା, ହସ୍ତେ ମୃଗ ଛାଲ ମୁଖେ ବେଦର ଭାଷା। ଦେଖି ବ୍ରାହ୍ମଣ ବେଶ ବଳି ରାଜା ହରସ, ପୂଜିଲା ନାନା ମତେ ଶୁଦ୍ଧ ହୃଦୟ। ବୋଲଇ ଯୋଡ଼ି କର ମାଗନ୍ତୁ ଦ୍ୱିଜବର, ତ୍ରିବାର କଲି ସତ୍ୟ ଦେବୀ ନିଶ୍ଚୟ। ଭାସନ୍ତି ଦୟାମୟ ତ୍ରିପାଦ ଭୂମି ଦିଅ, ଶୁଣିଣ ଶୁକ୍ରାଚାର୍ଯ୍ୟ କଲେ ବାରଣ। ନମାନି ବଳି ବୀର ହସ୍ତେ ପାତ୍ରର ନୀର, ସଂକଳ୍ପ ନେବା ପାଇଁ କରନ୍ତି ମନ। ଶିଷ୍ୟର ହିତ ପାଇଁ ଶୁକ୍ରାଚାର୍ଯ୍ୟ ଚିନ୍ତଇ, ମାୟାରେ ଜଳ ପାତ୍ରେ ହେଲେ ପ୍ରବେଶ। ଜଳ ଆସିବା ବାଟ ହୋଇଗଲା କଟ, ଜାଣି ଶ୍ରୀ ହରି ପାତ୍ରେ ପକାନ୍ତି କୁଶ। ଜଳେ ନ ପାରେ ଦେଖି ଫୁଟିଲା ବାମ ଆଖି, ସେଦିନୁ ଶୁକ୍ରାଚାର୍ଯ୍ୟ ହୋଇଲେ କଣା। ବାହାର ହେଲା ଜଳ ପୂରିବ ବଳି କାଳ, ଏ ମାୟା ଅଛି ଅବା କାହାକୁ ଜଣା। ପାଦେ ପୃଥ୍ୱୀ ଉପର ପାଦେ ପାଦ ପାଦେ ପୃଥ୍ୱୀ ଉପର ଦ୍ୱିତୀୟ ସ୍ୱର୍ଗପୁର, ତୃତୀୟ ପାଦ ପାଇଁ ଦିଅ ହେ ସ୍ଥାନ। ବଳିରାଜାର ଚିନ୍ତା ସମର୍ପି ନିଜ ମଥା, ତୃତୀୟ ପାଦ ପାଇଁ ନିଅ ହେ ଦାନ। ଦେଖିଏ ସମର୍ପଣ ବାମନ ଭଗବାନ, ସୁତଳ ରାଜ୍ୟ ଦେଲେ ହୋଇ ପ୍ରସନ୍ନ। ଧନ୍ୟ ହୋଇଲା ବଳି ପ୍ରତ୍ୟହ ପୂଜା କରି, ଶ୍ରୀହରି ଦରଶନେ ଆଶାରେ ମନ। ସୁତଳ ଦେଶେ ରହି ଭାବର ଭାବଗ୍ରାହୀ, ଦ୍ୱାରପାଳ ରୂପରେ ହୁଅନ୍ତି ଉଭା। ଇନ୍ଦ୍ରକୁ ସ୍ୱର୍ଗ ସ୍ୱାମୀ କରିଲେ ଅନ୍ତର୍ଯାମୀ, ଦିବ୍ୟ ଉପେନ୍ଦ୍ର ରୂପ କରି କି ମନ ଲୋଭା। ଦୟାଳୁ ଦୟାନିଧି ନ ଜାଣେ ପୂଜା ବିଧି, ମୁହିଁ ଅଜ୍ଞାନୀ ପାପୀ ଦିଅ ଦର୍ଶନ। ବାମନ ଅବତାର ଘେନ ମୋ ନମସ୍କାର, ଅମିୟ ମାଗେ ଦିଅ ହେ ଭଗବାନ। ଦୟାଳୁ ଦୟାନିଧି, ନ ଜାଣେ ପୂଜା ବିଧି, ମୁହିଁ ଅଜ୍ଞାନୀ ପାପୀ ଦିଅ ଦର୍ଶନ। ବାମନ ଅବତାର ଘେନ ମୋ ନମସ୍କାର, ଅମିୟ ମାଗେ ଦିଅ ହେ ଭଗବାନ। ଜୟ ଜଗନ୍ନାଥ।